ଗଲା ବଛର କୃଷି ବୀମା ଦେବାର ଦାବିନେ ବଲାଙ୍ଗୀର ଆଗଲପୁର ଚାଷୀଙ୍କର ଆନ୍ଦୋଳନ। ଛେକଲେ ବଲାଙ୍ଗୀର ସମ୍ବଲପୁର NH 26 ରାସ୍ତା। ସମ୍ବଲପୁରକେ ଗାଡ଼ି ଯିବାର ଆଇବାର ଠପ୍। ମହୁମାଛି ନେଲା ଜୀବନ। ସୁନ୍ଦରଗଡ଼ ମହୁଲପଦାନେ ଜଙ୍ଗଲକେ ଯାଇଥିବାର ମହିଳାଙ୍କୁ ମହୁମାଛିର ହମଲା। ଧୁକା ମୁଣ୍ଡା ଗାଁର ସୁମି ମୁଣ୍ଡାଙ୍କର ମେଡିକାଲ ନେଉ ନେଉ ଗଲା ଜୀବନ। 15 ଦିନ ହେଲା ଗାଁ ଲୋକଙ୍କର ଝୁମରା ହଜେଇଛେ ହାତୀ। ସୁନ୍ଦରଗଡ଼ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉତ୍ପାତ। ଖେଦବାରକେ ଯାଇ ନାକେ ଦମ ବନ ବିଭାଗ କର୍ମଚାରୀ। ପ୍ରେମିକାକେ ଭେଟବାର ଲାଗି ଆସି ପ୍ରେମିକର ଗଲା ଜୀବନ। 10 ଦିନ ଉତାରୁ ମିଲଲା ବୌଦ୍ଧ ଘଣ୍ଟାପଡ଼ାର ସୁଖଦେବ ରଣାଙ୍କର ମଲା ଦେହେ। ପ୍ରେମିକାର ବାପା ଆର୍ ଦୁଇ ଭାଇ କେ ଗିରଫ କଲା ପୁଲିସ। ନୂଆପଡ଼ା ଖଇରାନୀ ଗାଁନେ ଉଦ୍ଘାଟନ ହେଲା ହାଇସ୍କୁଲ। ପୁରା ହେଲା ଗାଁ ଲୋକଙ୍କର ବଡ଼ା ଦିନର ଦାବି। ପାରମ୍ପରିକ ବାଜା ସଙ୍ଗେ ନାଚ ଗାନା ଥି ଗର୍ଜିଲା ପୁରା ପରିବେଶ। ଚାଷ ଆର୍ ଚାଷୀକେ ନେଇକରି କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କର ରାଜନୀତି। ହେଲେ ସବୁବେଳେ ସମସ୍ୟା ଭିତରେ କେଚି ହେଇଥିସନ୍ ଚାଷୀ। କେତେବେଳେ ମଡି ତ ଆର୍ କେତେବେଳେ ଅଭାବୀ ବିକ୍ରିକେ ନେଇକରି ଚାଷୀ ଗୁଲଗୁଲା। ଏନ୍ତାତି ବୀମା କରି ଭିଲ୍ ନିରାଶ ବଲାଙ୍ଗୀର ଜିଲ୍ଲାର ଚାଷୀ। ସରକାରୀ ଆର୍ ପ୍ରଶାସନିକ କଥା ଉତାରୁ ଭିଲ୍ ଚାଷୀଙ୍କୁ ନିଜର ହକ୍ ଟଙ୍କା ମିଲି ନାଇଁ ପାରବାର। ଇଆଡ଼େ ଯେ କ୍ରପ୍ କଟିଂ ରିପୋର୍ଟକେ ନେଇକରି ରାଏଜ ଆର୍ ବୀମା କମ୍ପାନୀ ଭିତରେ ବିବାଦ, ଯେନ୍ଥି ବଲି ପଡୁଛନ୍ ଚାଷୀମାନେ। ହେଥିଲାଗି ବୀମା ଟଙ୍କା ଦାବିନେ ଇହାଦେ ରାସ୍ତାକେ ଉତରିଛନ୍ ଚାଷୀ।
ସେଟା ଆମର ରୁଲ୍ସ ହିସାବରେ ଅଛି, ଯେନ୍ ଜାଗାରେ ଇନ୍ସୁରାନ୍ସ କମ୍ପାନୀ ଗୋଟେ ଡିସ୍ପ୍ୟୁଟ୍ ଉଠେଇବ ଯେ ଏଇ ଜାଗାରେ ଭଲରେ କ୍ରପ୍ କଟିଂ ହେଇନାହିଁ, ସେଠାରେ ଗୋଟେ State Level Technical Advisory Committee ଅଛି ଆଉ ସେମାନେ ତାକୁ ନେଗୋସିଏଟ୍ କରିକି ଡିସାଇଡ୍ କରନ୍ତି ଯେ ସେ ଜାଗାରେ ଠିକ୍ରେ କ୍ରପ୍ କଟିଂ ହେଇଛି ନା ନାହିଁ, ଆଉ ଯେନ୍ ଲୋକମାନେ, ଯେନ୍ ଚାଷୀମାନେ କରିଛନ୍ ଇନ୍ସୁରାନ୍ସ, ତାକୁ ମିଳିବାର ସେମାନେ ଯୋଗ୍ୟ ଅଛନ୍ ନା ନାହିଁ। ସେଥିର୍ଲାଗି ତାକୁ ଗୋଟେ ଫେଜ୍ରେ ଆମର 105ଟା ପେଣ୍ଡିଂ ଥିଲା, ସେଠୁ ଆରାଉଣ୍ଡ 80ଟା କ୍ଲିୟର କରିଛନ୍ SLTSC। ଆଉ ଯେଉଁ ରିମେନିଂ ପେଣ୍ଡିଂ ଅଛି ତାକୁ ବି ଆମେ କୋଅପରେସନ୍ ଡିପାର୍ଟମେଣ୍ଟ ସହିତ କଥା ଲାଗିଛୁ ଆଉ ସେମାନେ ବି କହିଛନ୍ତି ଯେ ସପ୍ତାହେ ଭିତରେ ସେଟା ମଧ୍ୟ ତାକୁ କ୍ଲିୟର କରବାର ଆଶା ଆମକୁ ଦେଇଛନ୍ତି।
ବଲାଙ୍ଗୀରରେ ବଡ଼ଭାରୀ ଚାଷୀ ଆନ୍ଦୋଳନ ଉତାରୁ ଇଟା ଥିଲା କଲେକ୍ଟରଙ୍କର ପ୍ରତିକ୍ରିୟା। 7 ଦିନ ଭିତରେ ଚାଷୀଙ୍କର ବୀମା ଟଙ୍କା ମିଲିଯିବା ବୋଲି କହିଥିଲେ କଲେକ୍ଟର। ହେଲେ ପାଖାପାଖି 20 ଦିନ ହେଲାନ, ଚାଷୀଙ୍କର ହକ୍ ଟଙ୍କାର ଦେଖା ଦର୍ଶନ ନାଇଁ। ହେଥିର୍ଲାଗି NH 26 ରୁଗଡ଼ି ଖାଲ ପାସେ ରାସ୍ତା ଛେକିଛନ୍ ଚାଷୀ। ବୀମା ଟଙ୍କା ଦାବିନେ ରାସ୍ତା ଉପରେ ଆନ୍ଦୋଳନ ଲାଗି ବଲାଙ୍ଗୀର ସମ୍ବଲପୁର ଗାଡ଼ି ଯିବାର ଆଇବାର ପୁରା ଠପ୍। ଚାଷୀଙ୍କର ଏକା ଜିଦ୍, 2020-21ର ବୀମା ଟଙ୍କା ନାଇଁ ପାଇବାର ତକ୍ ରାସ୍ତାନୁ ନାଇଁ ଉଠନ୍। ଆଗଲପୁର ବ୍ଲକର 7ଟା ପଞ୍ଚାୟତର ଚାଷୀ ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା ଅନିର୍ଦ୍ଦିଷ୍ଟ ସମୟ ଲାଗି ଆନ୍ଦୋଳନକେ ଉତରିଛନ୍।
ଆମେ ଆଗାମୀ ଦିନରେ ରେଲ ରୋକ କରିପାରୁ କିମ୍ବା ଜିଲ୍ଲା ସାରା। ଆଜି ଗୋଟେ ଆଗଲପୁରର ଗୋଟେ ରାସ୍ତାରେ ରାସ୍ତା ରୋକ କରାହେଇଛେ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଆଜି ନିଷ୍ପତ୍ତି ନିଆଯିବା ଯେ ଆଗାମୀ ଦିନରେ ଆମେ କେନ୍ ପ୍ରକାର ପ୍ଲାନ୍ କଲେ ସାରା ଜିଲ୍ଲାରେ ଆନ୍ଦୋଳନକେ ଦୁର୍ବାର କରାଯିବା ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର କାନକେ ପହଞ୍ଚାମୁ।
ଲିଖିତ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ଦେଇଥିଲେ ଯେ ଆମେ 15ଟା କାର୍ଯ୍ୟ ଦିବସ ପରେ ତମର ଦାବି ପୂରଣ କରମୁ ବୋଲିକିରି। କିନ୍ତୁ ମାସ ମାସ ଅତିବାହିତ ହେଇଯାଇଥିଲେ ବି ସେମାନେ ଆମର ନା ଦାବି ପୂରଣ କଲେ, ନା ଆମର କୌଣସି କଥା ସେମାନେ ଶୁଣିଲେ। ସେଥିର୍ଲାଗି ବୋଲିକିରି ଆଜି ଚାଷୀ ସମାଜ ବାଧ୍ୟ ହେଲେ ରାଜରାସ୍ତାକେ ଉତରିବାର ଲାଗି।
ଗଲା 2 ମାସ ଧରି ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବୀମା ଟଙ୍କା ଲାଗି ଚାଷୀ ଆନ୍ଦୋଳନ କରୁଛନ୍। ଚାଷୀଙ୍କର ସାଙ୍ଗେ ଆନ୍ଦୋଳନରେ ସାମିଲ ହେଉଛନ୍ କଂଗ୍ରେସ, ବିଜେପି ଆର୍ ବିଜେଡି ନେତା। ନିୟମ ହିସାବେ ଫି ବଛର ଜୁଲାଇ 31 ତାରିଖ ତକ୍ ଚାଷୀଙ୍କର ବୀମା କରବାର ଶେଷ ତାରିଖ। ଠିକ୍ ସେନ୍ତା ଜାନୁଆରୀ 31 ତାରିଖ କ୍ରପ୍ କଟିଂ ରିପୋର୍ଟ ଦେବାର ଶେଷ ତାରିଖ। ବଲାଙ୍ଗୀର କୃଷି ବିଭାଗର ସୂଚନା କହୁଛେ, ଜିଲ୍ଲାର 104ଟା ପଞ୍ଚାୟତନେ କ୍ରପ୍ କଟିଂ ରିପୋର୍ଟ ଘୋଷଣା କରା ନାଇଁ ଯାଇ। ବାକି ସବୁନୁ 80ଟା ପଞ୍ଚାୟତ ବୀମା ଟଙ୍କା ପାଇବା ଲାଗି ଯୋଗ୍ୟ। ହେଲେ ଜିଲ୍ଲାର 317 ପଞ୍ଚାୟତନୁ 217ଟା ପଞ୍ଚାୟତର କ୍ରପ୍ କଟିଂ ରିପୋର୍ଟ ଉପରେ ପ୍ରତିବାଦ କରିଥିଲା ବୀମା କମ୍ପାନୀ। ଏନ୍ତାକି ନେଇକରି ରାଜ୍ୟ ସମବାୟ ବିଭାଗକେ କେନ୍ଦ୍ର କୃଷି ବିଭାଗନୁ ଚିଠି ଭିଲ୍ ଆସିଛେ। ଚିଠିରେ ସଫା ଲେଖା ଅଛେ, କିଛି ଜାଗାର କ୍ରପ୍ କଟିଂ ରିପୋର୍ଟ ଠିକଠାକ ନାଇଁନ, ହେଥିଲାଗି State Level Technical Advisory Committee crop cutting ରିପୋର୍ଟକେ ପରୀକ୍ଷା ନିରୀକ୍ଷା କରି ତୁରନ୍ତ ସମାଧାନ କଲେ ଚାଷୀ ବୀମା ଟଙ୍କା ପାଇବେ। ହେଲେ ତାର ସମାଧାନ କରବାର ବଦଲେ ଚାଷୀଙ୍କୁ ଆନ୍ଦୋଳନରୁ ହଟିଯିବାର ଲାଗି କହିଛନ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆଜି ପର୍ଯ୍ୟନ୍ତ 317 ଜିପିର ସମସ୍ତଙ୍କୁ ଇନ୍ସୁରାନ୍ସ ପଇସା ନାଇଁ ମିଲବାର, ଯେନ୍ଟାକି ସରକାରର ନିୟମ ଅଛେ, 31 ଅପ୍ରେଲ ଭିତରେ ତାଙ୍କର ଯେତେ ଟଙ୍କା ଇନ୍ସୁରାନ୍ସର ଯାହାର ବାକି ଅଛେ ସେମାନେ କ୍ଲିୟର କରିବେ। କିନ୍ତୁ ବର୍ଷେରୁ ଉର୍ଦ୍ଧ୍ୱ ହେଲାନ ଏବଂ ଏ ଭିତରେ ଆପଣର ପହ୍ଲାରୁଆ, ଆରମ୍ଭ କରି ଆଉ ଗୋଟେ 2022ର ସେମାନେ ପ୍ରିମିୟମ ଭରିଛନ୍, କିନ୍ତୁ ସରକାର ଏ ପର୍ଯ୍ୟନ୍ତ ଦେଇନି।
ଚାଷୀମାନେ ଯେଉଁ ଆନ୍ଦୋଳନରେ ବସିଛନ୍ତି, ମୁଁ ଖାଲି ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି କି ଆନ୍ଦୋଳନରୁ ବିରତ ରୁହନ୍ତୁ, ଅପେକ୍ଷା କରନ୍ତୁ। ଆମର ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଯେଉଁଟା ଅଛି ଭାରତ ସରକାରଙ୍କର, ସିଏ କ'ଣ ପଦକ୍ଷେପ ନେଉଛନ୍ତି। ତେଣୁ ମୋର ଚାଷୀ ଭାଇମାନଙ୍କୁ ବିନୀତ ଅନୁରୋଧ, ସେମାନେ ଦୟାକରି ତାଙ୍କର ପ୍ରତ୍ୟାହାର କରନ୍ତୁ ଧାରଣା।
କଥାରେ ନାଇଁନ, ସହେବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହେସି। ସରକାରୀ ପ୍ରତିଶ୍ରୁତି ଆର୍ ପ୍ରଶାସନିକ ପ୍ରତାରଣାରେ ତ୍ରାହି ତ୍ରାହି ଚାଷୀ। ହେଥିର୍ ଲାଗି ବୀମା ଟଙ୍କା ଦାବିରେ ଇହାଦେ ଖେତ ଛାଡ଼ିକରି ରାଜରାସ୍ତାନେ ଚାଷୀ। ଅନିର୍ଦ୍ଦିଷ୍ଟ କାଳ ଲାଗି ରାସ୍ତା ରୋକ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ମହୁଲପଦା ଥାନା ଧୁକାମୁଣ୍ଡାନେ ମହୁମାଛି ନେଇଛେ ଜୀବନ। ମୃତକ ହେଲେ ଗାଁର ସୁମି ମୁଣ୍ଡା। ଗଲାକାଲ ସେ ଜଙ୍ଗଲକେ ଯାଇଥିଲା ବେଲକେ ମହୁମାଛି ହମଲାର ଶିକାର ହେଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ମେଡିକାଲନେ ଭର୍ତ୍ତି କରିଥିଲା ବେଲେ ତାଙ୍କର ଜୀବନ ଯାଇଥିଲା। ଘଟଣାନେ ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଲେଇଛେ। ହାତୀ ଲାଗି ରାତ ଉଷନିଦ୍ରା। ଦିନେ କି ଦୁଇ ଦିନ ନାଇଁ ସେ ଗଲା 15 ଦିନ ହେବା ଗାଁ ଲୋକଙ୍କର ଝୁମରା ହଜେଇଛେନ୍ ଜଙ୍ଗଲି ହାତୀ। ସୁନ୍ଦରଗଡ଼ ଫରେଷ୍ଟ ରେଞ୍ଜର ମହୁଲଜୋର, ବରଗାଡ଼ ଆର୍ କିଞ୍ଜିରମା ଅଞ୍ଚଳରେ ଇହାଦେ ଦନ୍ତା ଆତଙ୍କ। ଦିନ ବେଲା ଦନ୍ତା ଜଙ୍ଗଲେ ରହୁଥିଲା ବେଲେ ବେଲ ବୁଡ଼ଲେ କି ଗାଁକେ ଆସିକରି ଘର ଦ୍ୱାର ଭାଙ୍ଗି ଦେଉଥିବାର ଅଭିଯୋଗ ହେଇଛେ। ଫୁଟକା ଫୁଟାବାର ସାଙ୍ଗେ ନିଆଁହୁଲା ଦେଖାଲେ ଭିଲ୍ ହାତୀ ଯାଉ ନାଇଥିଲା ବେଲେ ଖେଦବାର ଲାଗି ଯାଇକରି ବନ ବିଭାଗ ଭିଲ୍ ନାକେ ଦମ ହେଉଛେ। ଗୋଟେ ଗାଁନୁ ଦେଖିଲେ, ଗୋଟେ ଗାଁନୁ ଖେଦଲେ ଅଲଗା ଗାଁନେ ପଶି ଉତ୍ପାତ କରୁଛେ ହାତୀ।
ହଁ, ଜଣେ ଖବଡ଼ ଯେ ଖବଡ଼େ ଯେ ଖବଡ଼େ ପାରସ ଖବଡ଼ା ପୁରା ଟପା ଯେ ଖବଡ଼େ ପାରବ ଖବଡ଼।
ତେବେ ନେଇକରି ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ସୁନ୍ଦରଗଡ଼େ ଯେତେବେଲେ ହାତୀ କଥା ଉଠସି ବେଲେ ସୁନ୍ଦରଗଡ଼ ଜଙ୍ଗଲ ମାନକେ ହାତୀ ଅଛନ୍ ବୋଲିକିରି ସମସ୍ତେ ଜାନିଛନ୍, କିନ୍ତୁ ଯେତେବେଲେ ଏନ୍ତା ସ୍ଥିତି ଆଏସି କି ଗାଁ ମୁହାଁ ହେଇଯିସନ୍ ଜଙ୍ଗଲି ହାତୀ, କାଁ ହେଲା ଯେ ସେମାନେ ଖାନା ଖୋଜବାର ଲାଗି ଆଏସନ୍। ଏନ୍ତା ଥି ନିହାତି ସ୍ଥାନୀୟ ଲୋକେ ଯେ ଅଛନ୍, ଗାଁ ଲୋକ, ସେମାନେ ବି ଅସୁବିଧାର ସାମ୍ନା କରୁଛନ୍, ବନ କର୍ମଚାରୀ ବି ସାମ୍ନା କରୁଛନ୍। ଏଇ ଯେନ୍ ଅଭିଯୋଗ ଆସୁଛେ କି ଜଙ୍ଗଲି ହାତୀ ଗାଁକେ ପଶି ଆସୁଛନ୍, ଘର ଦ୍ୱାର ଭାଙ୍ଗି ଦଉଛନ୍, କେନ୍ତା ବ୍ୟବସ୍ଥା କରୁଛେ ବନ ବିଭାଗ, କେନ୍ତା ବ୍ୟବସ୍ଥା କରୁଛନ୍ ପ୍ରଶାସନ କି ହାତୀକେ କେନ୍ତା କରି ଖେଦି ପାରବେ ଆଉ ସୁରକ୍ଷିତ ରହିବେ ଗାଁ ଲୋକ?
ହଁ, ଦେଖ ଦୀତିଶ୍ରୀ, କହିବାକେ ଚାହିଁବି ଇ ଯେନ୍ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ଜାମତଲିଆ ସେକ୍ସନ ରହିଛେ, ସେ ସେକ୍ସନ ଅଞ୍ଚଳରେ ଏ ଦିନେ କି 15 ଦିନ ନୁହେଁ, ବର୍ଷ ତମାମ ବର୍ଷ ସାରା ଏନ୍ତା ହାତୀ ଉପଦ୍ରବ ଲାଗି ରହିଥିସି ଏବଂ ଲୋକେ ହାତୀ ଚକ୍କରରେ ଅନିଦ୍ରା ହେଇକିରା ରହିଥିସନ୍। ଆଉ ଏଖେନ୍ ଯେନ୍ ରହିଛେ ଏଇଟା କିଞ୍ଜିରମା ପଞ୍ଚାୟତର ଯେନ୍ କିଞ୍ଜିରମା ପଞ୍ଚାୟତର ବାରଗାଡ଼, କିଞ୍ଜିରମା ଆଉ ମହୁଲଜୋର, ଏ ତିନିଟା ଗାଁରେ ଏଖେନ୍ 5ଟା ହାତୀ ଆସିକିରା ସେ ପାଖାପାଖି ଜଙ୍ଗଲରେ ରହୁଛନ୍। ଦିନ ବେଲେ ତ ବାହାରବାର ନେଇ, ମାନେ ଦିନ ବେଲେ ସେ ପାଖାପାଖି କ୍ଷେତରେ ଫସଲ ନଷ୍ଟ କରୁଛନ୍। ତାରପରେ ରାତି ପାହଲା ମାନେ ସନ୍ଧ୍ୟା ହେଲା କି ସେମାନେ ଗାଁ ମୁହାଁ ହଉଛନ୍ ଏବଂ ଗାଁରେ ଢୁକିକିରା ଘର ଦ୍ୱାର ଭାଙ୍ଗୁଛନ୍, ଘରର ଧାନ ଚାଉଳ ସବୁ ଖାଇଯାଉଛନ୍। କିନ୍ତୁ ଗୋଟେ ଆଶ୍ୱସ୍ତିର କଥା ଯେ ଏଛେନ୍ ଯାଏ କୌଣସି ଜୀବନ ହାନି ନିହା ଘଟେ, କିନ୍ତୁ ହେଲେ ବି ଲୋକେ ଅତିଷ୍ଠ ହେଇଗଲେନ। ଆଜି ଦିନେ ନୁହେଁ, 15 ଦିନ ହେଲାନ ଲୋକେ ଅନିଦ୍ରା ହେଇକିରା ସେ ସବୁଦିନ ରାତି ହାତୀକେ ଘୋଡ଼ଉଛନ୍। ବନ ବିଭାଗ କର୍ମଚାରୀ ମଧ୍ୟ ଚେଷ୍ଟା କରୁଛନ୍ ହାତୀ ଘୋଡ଼ାବାର ଲାଗି, କିନ୍ତୁ ଗୋଟେ ଗାଁନୁ ଘୋଡ଼ାଲା ମାନେ ଆଉ ଗୋଟେ ଗାଁକେ ସେ ପଶି ଯାଉଛେ, ଆଉ ଗୋଟେ ଗାଁରେ ସେନ୍ତା କ୍ଷୟକ୍ଷତି ଘଟଉଛେ। ତ ଏ ଯେନ୍ ତିନିଟା ଗାଁ ରହିଛେ, ବଡ଼ ବଡ଼ ଗାଁ ରହିଛେ ଏବଂ ଏଟା ଜନବସତି ଅଞ୍ଚଳ, ମାନେ ଘନ ଜନବସତି ରହିଛେ, ଯାହାର ଲାଗି କି ଲୋକେ ଅତି ହଇରାଣ ହେଇଗଲେନ ଏ ହାତୀ। ଆଉ 5ଟା ଯେନ୍ ହାତୀ ରହିଛେ, କେତେବେଳେ କେନ୍ ହାତୀ ପଲେଇ ଆସୁଛେ ସେଟା କହେ ନା ହେବାର। ଯେହେତୁ ଗୋଟେ ଦନ୍ତା ଗଲା ରାତି ଯେନ୍ ଗୋଟେ ଦନ୍ତା ହାତୀଟା ଆସିଥିଲା, ଏ ମହୁଲଜୋର ଗାଁରେ ଆସିକିରା ଦୁଇଟା ଘରକେ ଭାଙ୍ଗିଛେ ଏବଂ ସେନୁ ସେ ଯେନ୍ ଘର ଭିତରେ ଢୁକିକିରା ସ୍କୁଟି ଗୋଟେ ଥିଲା, ସେ ସ୍କୁଟିକେ ବି ଭାଙ୍ଗି ଦେଇଛେ। ତାର ସାଙ୍ଗେ ସାଙ୍ଗେ ସେ ଧାନ ଚାଉଳ ଯାହା ଥିଲା ସବୁ ଖାଇ ଦେଇଛେ। ତ ଏଇ ପ୍ରକାର ଲୋକେ ଅତିଷ୍ଠ ହେଇଗଲେନ, ଅନିଦ୍ରା ହଉଛନ୍ ପ୍ରତିଦିନ ରାତି। ଆଉ ଯେହେତୁ ଗୋଟେ ଲୋକଙ୍କର ଦାବି ରହୁଛେ ଯେ ସେ ଅଞ୍ଚଳ ଯେହେତୁ ବାମରା ଯେନ୍ ରିଜର୍ଭ ଫରେଷ୍ଟ ରହିଛେ, ସେ ରିଜର୍ଭ ଫରେଷ୍ଟରେ ହାତୀଙ୍କର ସଂଖ୍ୟା ଅନେକ ରହିଛେ, ଯେନ୍ଟାକି ଆମର ସୁନ୍ଦରଗଡ଼ ସୀମାବର୍ତ୍ତୀ ଅଞ୍ଚଳ ହେ। ତ ସେଟାକେ ସେ ଏରିଆକେ ସୋଲାର ଫେନ୍ସିଂ କରବାର ଲାଗି ବାରମ୍ବାର ସବୁବେଳେ ଦାବି କରାହଉଛି, କିନ୍ତୁ ବନ ବିଭାଗ ସେ ଦିଗରେ ପଦକ୍ଷେପ ନାଇଁ ନେବାର, ଯେନ୍ ଲାଗି କି ହାତୀ ମାନେ ଆରାମରେ ଅହରହ ଆରାମସେ ଯାଇ ଆସି ପାରୁଛନ୍। ସମ୍ବଲପୁର ଜିଲ୍ଲାର ଯେନ୍ ବାମରା ଯେନ୍ ଅଭୟାରଣ୍ୟ ରହିଛେ, ଯେନେ ହାତୀ ସଂରକ୍ଷଣ ଲାଗି ସେନେ ରକ୍ଷା କରାହେଇଛେ, ତ ସେନୁ ହାତୀମାନେ ବିଚରଣ କରିକିରା ଏଇ ସୁନ୍ଦରଗଡ଼କେ ବାରମ୍ବାର ପଶି ଆସୁଛନ୍, ଯାର ଲାଗି ଏଇ ପ୍ରକାର ପରିସ୍ଥିତି ଉପୁଜୁଛେ। ଏବଂ ବନ ବିଭାଗ ଅଧିକାରୀଙ୍କ ସାଙ୍ଗେ ଯାହା ଯୋଗାଯୋଗ ଆମେ କରିଥିଲୁ, ସେମାନେ ପ୍ରତିଦିନ ପେଟ୍ରୋଲିଂ କରୁଛନ୍, ଲୋକଙ୍କୁ ଟର୍ଚ୍ଚ ଲାଇଟ୍ ଦିଆହେଇଛେ, ଫୁଟକା ଦିଆହେଇଛେ, କିନ୍ତୁ କିଛି ଲାଭ ନାଇଁ ହେବାର। ଇତିଶ୍ରୀ ଯେତେ ଫୁଟକା ଫୁଟନ୍, ଯେତେ ବାଜା ବଜୁନ୍ କି ନିଆଁ ହୁଳା ଦେଖୁନ୍, ହାତୀ ଆଉ ଟସ୍ ନାମ ହେବାର ନା ନେବାର, କାହିଁକି ସେମାନେ ଅଭ୍ୟସ୍ତ ହେଇଗଲେନ ଏ ଯେ ଗାଁକେ ପଶିଲେ ଲୋକେ ଫୁଟକା ଫୁଟାବେ, ବାଜା ବଜାବେ, ନିଆଁ ହୁଳା ଦେଖାବେ। ତ ହାତୀର ବି ଡର ଭୟ ନେନ, ଯାହା ଲାଗି କି ଲୋକେ ଅତି ଡରି ଯାଇଛନ୍ ଏଥିରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କର ସବୁ ସୂଚନା ଲାଗି। ବିଜୟ ବରୁଆ ଆମର ସାଙ୍ଗେ ସୁନ୍ଦରଗଡ଼ ଯୋଡ଼ିଥିଲେ, ସେ ଯାହା ସୂଚନା ଦଉଥିଲେ। ଏଇଟା ଗୋଟେ ଯେହେତୁ ଦିନେ କି ଦୁଇ ଦିନେ ବଛର ବଛର ଯାକ ଏନ୍ତା ସମସ୍ୟାର ସାମ୍ନା କରୁଛନ୍ ସୁନ୍ଦରଗଡ଼ର ଭିନ୍ନ ଭିନ୍ନ ଜଙ୍ଗଲ ପାଶର ଗାଁ ଲୋକେ, ହେଥିଲାଗି ହାତୀମାନେ ବି ଆଉ ଡରବାର ନାହିଁ, ମନ ଇଚ୍ଛା ପଲେଇ ଆସୁଛନ୍। ହେଥିଲାଗି ତାର ସ୍ଥାୟୀ ସମାଧାନ ଲାଗି ଦାବି ହଉଛେ। ପ୍ରେମିକା କେ ଭେଟବାର ପଡ଼ବାର କେ ଯାଇକରି ମର୍ଡରର ଶିକାର ହେଲା ପ୍ରେମିକ। 10 ଦିନ ଉତାରୁ ମିଳିଲା ମଲାଦେହ। ମୃତକ ହେଲେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାର ସୁଖଦେବ ରଣା। ସୁଖଦେବ ପ୍ରେମିକାଙ୍କୁ ଭେଟବାର ଲାଗି କନ୍ଧମାଳ ଲଣ୍ଡା ଗାଁ ପୁଟକିପାଲି ଆସିଥିଲା ବେଲକେ ମର୍ଡରର ଶିକାର ହେଇଛନ୍। ମାମଲାନେ ପ୍ରେମିକାର ବାପା ଆର୍ ଦୁଇ ଲାଗଲେସର ଭାଇଙ୍କୁ ଗିରଫ କରିଛେ ବାଲିଗୁଡ଼ା ପୁଲିସ। କ୍ରାଇମ୍ ସ୍ପଟନେ ଅଭିଯୁକ୍ତମାନଙ୍କୁ ନେଇକରି ମର୍ଡରର କ୍ରାଇମ୍ ସିନ୍ ରିକ୍ରିଏଟ୍ ଭିଲ୍ କରାହେଇଛେ। ଗଲା 26 ତାରିଖନେ ସୁଖଦେବ ପ୍ରେମିକାଙ୍କୁ ଭେଟବା ଲାଗି ଜଣେ ସାଙ୍ଗ ସାଙ୍ଗେ ବାଇକ୍ ଥି ପୁଟକିମାଲ ଯାଇଥିଲେ। ତେବେ ସାଙ୍ଗ ଫିରି ଆସିଥିଲା ବେଲକେ ସୁଖଦେବ ସେଠାନେ ରହିଯାଇଥିଲେ। ତେହେରୁ ପ୍ରେମିକାଙ୍କର କୁଟୁମ୍ବ ଲୋକେ ତାଙ୍କୁ ଘରୁ ନେଇକରି ମର୍ଡର କରି ଜଙ୍ଗଲେ ଫିକି ଦେଇଥିଲେ। କ୍ରାଇମ୍ ସ୍ପଟନୁ ଜବତ ହାଡ଼ ଆର୍ ଖୁପଡ଼ିର ଯାଞ୍ଚ ଲାଗି ବ୍ରହ୍ମପୁର ଏମକେସିଜି ଏଫଏମଟି କେ ପଠାଯିବା ବୋଲିକରି ପୁଲିସ କହିଛେ। ମର୍ଡରନେ ଆର୍ କେନ୍ ମାନେ ସାମିଲ ଅଛନ୍ ସେ ନେଇକରି ବାଲିଗୁଡ଼ା ପୁଲିସ ସତକା ତଦନ୍ତ ଚଲେଇଛେ।
ମୋର୍ ଭାଇ ଯେ ଯେ ମାରିଛେ ମୋର୍ ଭାଇକେ, ସେମାନଙ୍କୁ ପୁରା ଫାଶୀ ହେଇଯାଉ ଆଜ୍ଞା। ଏନ୍ତା କାମ ନି ହଉ କେବେ ବି ଆର୍ ଦୁନିଆରେ। ଯେନ୍ ଝିଅ ଲାଗି ମୋର୍ ଭାଇ ଜୀବନ ଯାଇଛେ, ସେ ଝିଅକେ ବି ଶାସ୍ତି ମିଲୁ ଆଜ୍ଞା। ସେ ଝିଅ ବିନା ଇଚ୍ଛାରେ ତ ମୋର୍ ଭାଇ ନେଇ ଆସିଥିବେ ତ ଆଜ୍ଞା। ସେ ଝିଅ ଡାକଲା ବୋଲି ମୋର୍ ଭାଇ ଆସିଥିଲା ଗୋଟେ ଗାଁରୁ ଗୋଟେ ଗାଁକେ 10-15 କିଲୋମିଟର। ସେ ଝିଅ ଯଦି ଏତେ ଷଡ଼ଯନ୍ତ୍ର କରିଛେ, ସେ ମୋର୍ ଭାଇ କେମିତି।
ଘଟଣା ତ ବୋଲେ ଏଇଟା ସେ କିଡ଼ନୀ କାଟୁଛ ବୋଲି ରାବାନି ହଉଥିଲା, ସେନ ତ ହେଇଯାଇଛି ଆଉ ରାତି।
କେତେ ଜଣ ହେଇକରି ମର୍ଡର କରିଥିଲେ?
ହଁ, ପରେ ଆସିଲି, ମୁଁ ଚୁରା ପିସି ଯାଇଥିଲି ସେ ନଦୀଖଣ୍ଡ ପଡ଼ା।
ଆଗରୁ କିଏ କିଏ ମର୍ଡର କରିଥିଲେ?
ସେଟା ମୁଁ ଜାଣିନି, ତିନି ଜଣ ଦେଖିଲି ନ ଖାଲି।
କାହା କାହାକେ ଦେଖିଲେ?
ସେ ଗିରୀଶ, ନୀଳାବନ୍ତ କରି।
FMT Brahmapur postmortem report ଆଇଲା ପରେ ସେଇ ଅନୁଯାୟୀ ତଦନ୍ତ ଆଗକୁ ବଢ଼ିବ। ଆମେ ବର୍ତ୍ତମାନ 2 ଜଣ ସନ୍ଦେହୀ ଲୋକଙ୍କୁ ଧରିଛୁ ଏବଂ ପଚରାଉଚରା ଜାରି ରହିଛି। ଆଗକୁ ତଦନ୍ତ ସେଇ ହିସାବରେ ଚାଲିବ। ହତ୍ୟାରେ କେତେ ଜଣ ଅଭିଯୁକ୍ତ ଅଛନ୍ତି ସେ ସମୟରେ ତ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆମେ କିନ୍ତୁ 2 ଜଣଙ୍କୁ ସନ୍ଦେହରେ ରଖିଛୁ ଆଉ ସେମାନେ ଆଜି ଡେଡ଼୍ ବଡ଼ି ଦେଖାଇଛନ୍ତି। ଆଉ ଯେଉଁ ଜାଗାରେ ଡେଡ଼୍ ବଡ଼ି ଥିଲା ସେଥିରେ ତାଙ୍କର ନରକଙ୍କାଳ ଉଦ୍ଧାର ହେଇଛି ଏବଂ ତାକୁ FMTକୁ ପଠାଯାଇଛି।
ଦେବଗଡ଼ ରିଆମାଲ ଥାନା ବାରକୋଟ ଗାଁନେ ପ୍ରେମିକର ଘର ଆଘାଡ଼େ ପ୍ରେମିକାର ଧାରଣା। ପ୍ରେମିକ ସଞ୍ଜୟ ସାହୁ ଅଲଗା ଆଡ଼େ ବିହା ହେବା ଲାଗି ଚେଷ୍ଟା କରୁଥିବାର ଖବର ପାଇକରି ଏନ୍ତା ଧାରଣା ଦେଇଛନ୍। ପ୍ରେମିକାଙ୍କ ଠାନୁ ଲାଖ ଟଙ୍କା ଠକି ନେଲା ଉତାରୁ ଅଲଗା ଆଡ଼େ ବିହା ହେବା ଲାଗି ଚେଷ୍ଟା କରୁଥିବାର ଅଭିଯୋଗ ହେଇଛେ। ସେଟା ଘଟଣାକେ ନେଇକରି ପୁଲିସର ପ୍ରତିକ୍ରିୟା ମିଲି ନାଇଥିଲା ବେଲକେ ନିଜର କଥା ରଖିଛନ୍ ପ୍ରେମିକ ସଞ୍ଜୟ ସାହୁଙ୍କର ବାପା।
ମୁଇଁ ବାହା ହେବି, ମୁଁ ବିଲକୁଲ କି ନା ଅନ୍ୟମାନଙ୍କୁ ବାହା କରେଇ ଦେବିନି। ଇଏ ମୋ ଜୀବନ ଖାଇଦେଇଛି, ମୁଁ ତା ଘରୁ ଯାଉନି। ସାର୍, 7-8 ବର୍ଷ ହେଇଗଲା କେସ୍ ହେଇବାରେ, 2 ବର୍ଷ ହେଇଗଲା ନା, ବର୍ଷ 10 ସବୁ କିନା ମିଶିକିନା ହେଇଗଲା। ସାର୍, ଏଇ ଯୋଉ ମୋତେ ଅତ୍ୟାଚାର କରିଛି ସାର୍, ଦିନେ ଆମ ଘରକୁ ଯାଇଥିଲା, ମୁଁ ଏଇ ପଇସା ପତ୍ର ସବୁ ବିଷୟ କହିଲାକୁ ମୋତେ ଟେରି ମେରି କରିକିନା ତୋ ବାପର ଔକାତ କେତେ, ମାର ଔକାତ କେତେ, ଭାଇର ଔକାତ କେତେ। ଭାଇ ଦେଖିଲା ମୋର ଛୋଟ, ସିଏ ସରଳ, ବାପା ମା ସରଳ, ସେଥିପାଇଁ ସାର୍ ଔକାତ।
ତାକୁ ମୁଇଁ କିଛି ପୁଅ ନାହିଁ ଆଜ୍ଞା, ସିଏ ଗୋଟେ ରେଢ଼ାଖୋଲ ଝିଅ ଆଜ୍ଞା, ରେଢ଼ାଖୋଲ ତାଙ୍କ ଘର, ମୋର ଘର ବାମୁଣ୍ଡା। ମୁଇଁ ତା ବିଷୟରେ କିଛି ଜାଣିନି, ପୁଅ ଝିଅ କଥା ମୁଇଁ ବିଷୟରେ କିଛି ଜାଣିନି। ସେ କାଲି 11 ବଜେ ମୁଇଁ ତା ଜାଣିନି ତା କଥା। କେସ୍ ହେଇଥିଲା, ଗୋଟେ କେସ୍ ହେଇଥିଲା, କେସ୍ ଆଜ୍ଞା ଜାମିନରେ ମୁଇଁ ଆଣିଛି ତାକୁ ଆଜ୍ଞା। ସେ କହୁଥିଲା ତ ଆଜ୍ଞା, କେସ୍ କିଣିଦେଲା ଆଜ୍ଞା, ସେ ତାର ପଇସା ଆଣିଲା ଆଜ୍ଞା, ସେ କେସ୍ କିଣିଦେଲା ଆଜ୍ଞା, ଜେଲ୍ କିଣି ଭୋଗ କଲା, 1.5 ବର୍ଷ କାଳ ଜେଲ୍ ଭୋଗ କରିଛି ଆଜ୍ଞା। ସେ ବିଷୟରେ ତା ବିଷୟରେ ସେ ଦେଇଥିଲା, ସେ ଦେଇଥିଲା, ଆମେ ଦେଇନି ସେ।
ମହାମାରୀ କୋଭିଡର ମୁକାବିଲା ଲାଗି ମିଳିଲା ଆର୍ ଗୋଟେ ଅସ୍ତ୍ର। ଭାରତ ବାୟୋଟେକ୍ ଦ୍ୱାରା ବନିଥିବା ନାଜାଲ ଭ୍ୟାକ୍ସିନ କେ ଏମର୍ଜେନ୍ସି ବ୍ୟବହାର ଲାଗି ମିଳିଛେ ପରମିଶନ। 18 ବଛରନୁ ଏତକା ବୟସ ଲୋକକୁ এই ଟିକା ଦେବାର କେ ଦେଶ ଡ୍ରଗ୍ କଣ୍ଟ୍ରୋଲର ପରମିଶନ ଦେଇଛନ୍। ଟ୍ୱିଟ୍ କରି ସୂଚନା ଦେଇଛନ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏହା ଇତାକେ ବିଜ୍ଞାନ ଗବେଷଣା ବିକାଶ ଆର୍ ଉନ୍ନତ ମାନବ ସମ୍ବଳର ସଫଳ ଉପଯୋଗ ବୋଲିକରି କହିଛନ୍ ସେ। ନାକ ବାଟେ ଇ ଟିକା ନେଇ ହେବା, ନାଇଟ୍ରିକ୍ ଅକ୍ସାଇଡ୍ କେ ବ୍ୟବହାର କରି ଇ ଟିକା ବନା ହେଇଛେ। ଥାର୍ଡ ଖେପେ ପରୀକ୍ଷଣ ଉତାରୁ ଉପଯୁକ୍ତ ସଫଳତା ମିଳିଲା ଉତାରୁ ବ୍ୟବହାର ଲାଗି ଗ୍ରୀନ୍ ସିଗ୍ନାଲ ଦେଇଛନ୍ ଡ୍ରଗ୍ କଣ୍ଟ୍ରୋଲର। ଇ ଟିକା ବ୍ୟବହାର ଉତାରୁ 24 ଘଣ୍ଟାନେ ଭାଇରାଲ ଲୋଡ 94% କମୁଥିବା ଆର୍ 48 ଘଣ୍ଟାନେ 99% କମ୍ ପାଉଥିବାର କୁହାଯାଉଛି। ଏଟାକେ ଆଘନୁ ଗଲା ଫେବୃଆରୀନେ ଗ୍ଲେନମାର୍କ ତରଫ ପହଲା ନାଜାଲ ଭ୍ୟାକ୍ସିନେସନ କେ ଦିଆଯାଇଥିଲା ପରମିଶନ। ଗୋଚର ଜମି ଜବରଦଖଲ କେ ନେଇକରି ତାତଲେ ସୁବର୍ଣ୍ଣପୁର ବିନକା କତର ଗାଁ ଲୁକେ। କର୍ତ୍ତଙ୍ଗ ଗାଁ ପାଶେ ଥିବାର ଅଙ୍ଗ ନଦୀ ତରାନେ ରାସ୍ତା ସାଙ୍ଗେ ଏକର ଏକର ଜଙ୍ଗଲ ଆର୍ ଗୋଚର ଜମିକେ ଝନେ ଲୋକ ଜୋର ଜବରଦସ୍ତ ଜବରଦଖଲ କରି ନେଇଛନ୍। ଏ ନେଇକରି ଗାଁବାସୀ ବାର ବାର ଆର୍ଆଇ, ତହସିଲଦାର ଆର୍ କଲେକ୍ଟରଙ୍କର ପାଶେ ଲିଖିତ ଅଭିଯୋଗ କରିଥିଲେ ଭିଲ୍ କେନ୍ସି ଲାଭ ନାଇଁ ମିଲବାର। ଯାହାଲାଗି କର୍ତ୍ତଙ୍ଗ ଗାଁର ଲୁକେ ଜବରଦଖଲ ଉଚ୍ଛେଦ ଦାବି ନେଇକରି ବିନକା ତହସିଲଦାରକୁ ଦାବି ପତ୍ର ଦେଇଛନ୍। ଆଇଲା 19 ତାରିଖ ଭିତରେ ଜବରଦଖଲ ଉଚ୍ଛେଦ କରା ନାଇଁ ଗଲେ ତହସିଲ ଅଫିସ ଅଚଳ କରିଦେବେ ବୋଲିକରି ଧମକ ଦେଇଛନ୍ ଗାଁ ଲୋକ।
ମହାପ୍ରଭୁ ବାଉତି ହରିଜନ ଆମ ଦଳିତ ସାହିରୁ ଆସିଲେ। ଏଇଠି ରାଜବାଟୀରେ ଯେଉଁ ପଞ୍ଚଖଣ୍ଡା ଅଛନ୍ତି ତାଙ୍କଠି ସେ ମଧ୍ୟ ସାମିଲ ହେଲେ ଏବଂ ଏଇଠୁ ଆମର ଆଜି ପାଞ୍ଚଖଣ୍ଡା ମହାପ୍ରଭୁ ରାଜାମାନଙ୍କ ସହିତ, ରାଜପୁତମାନଙ୍କ ସହିତ, ଜନସାଧାରଣ ସହିତ ଏବଂ ସେଇ ପାଞ୍ଚଖଣ୍ଡା ସହିତ ଜନସାଧାରଣ ଆବାଳ ବୃଦ୍ଧ ବନିତା ସହିତ ସେମାନେ ଆଜି ଗତି କରୁଛନ୍ତି।
ଜଙ୍ଗଲ ଜମି କିମ୍ବା ଗୋଚର ଜମି ଗୁଡ଼ାକ ହେଲେ ଗାଁ ଲେଭେଲରେ ସେମାନେ ଗୋଟେ ମିଟିଂ କରନ୍ତି ତାଙ୍କ PRA members ମାନେ ମିଶିକିରି, ଆଉ ସେଇଟାକୁ କେମିତି ଜବରଦଖଲ ସରକାରୀ ଜମିକୁ ପ୍ରୋଟେକ୍ସନ୍ କରିପାରିବେ, ସେଇଟା ଆହୁରି ବେଟର୍ ଫ୍ରୁଟଫୁଲ୍ ହେଇପାରନ୍ତା ତାଙ୍କ ସହିତ ଲେଭେଲ୍ ତାଙ୍କ ଲେଭେଲରେ ଡିସ୍କସନ୍ କଲେ। ସେ ଯାହା ବି ହଉ, ଆମର ଗୋଟେ ଟିମ୍ କରିଛୁ, ଜଏଣ୍ଟ ଇନକ୍ୱାରି ହେବ। ସେଥିରେ ରେଭିନ୍ୟୁ ସୁପରଭାଇଜର, ଆଡ଼ିସନାଲ୍ ତହସିଲଦାର ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଯିବେ, ଜଏଣ୍ଟଲି ଇନକ୍ୱାରି କରିବେ। ଇନକ୍ୱାରି ରିପୋର୍ଟ ଆସିଲେ ସାରିଲା ପରେ ଆମେ ନେକ୍ସଟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କେ ତିନଟା ବ୍ଲକ ନେ ବିଭାଜନ ଆର୍ ଗୁଟେ ସବ୍ ଡିଭିଜନ ଘୋଷଣା କରବାର କେ ଦାବି ହେଇଛେ। ଲଖନପୁର ବ୍ଲକ ନେ ଇହାଦେ 33ଟା ପଞ୍ଚାୟତ ରହିଛେ, ଯେନ୍ଟା କି ରାଜ୍ୟର 2 ନମ୍ବର ବଡ଼ ବ୍ଲକ। ହେଥିଲାଗି ଏନ୍ତା ଦାବି ନେଇକରି ବ୍ଲକର ଭିକମପାଲିର ଖଣ୍ଡେଶ୍ୱରୀ, କ୍ଷମା କରିବେ, ଘଣ୍ଟେଶ୍ୱରୀ ମନ୍ଦିରେ ଗୋଟେ ସଭା ହେଇଥିଲା। ଏଥି ସରପଞ୍ଚ, ସମିତି ସଭ୍ୟଙ୍କର ସାଙ୍ଗେ ଗାଁ ଲୋକ ମିଶିକରି ଆଲୋଚନା ହେଇଥିଲେ। ରାଜ୍ୟର କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ଯୋଜନାର ସୁବିଧା ଅଞ୍ଚଳର ଲୋକେ ପାଉନାଇଥିବାର ବି ଅଭିଯୋଗ କରିଛନ୍। ଏନ୍ତାକି ବ୍ଲକ ବନେ ଦୂର ପଡୁଥିବାନୁ ଲୋକେ ଭିନ୍ନ ଭିନ୍ନ ସମସ୍ୟାର ସାମ୍ନା କରୁଥିବାନୁ ବ୍ଲକ ବିଭାଜନ ଜରୁରୀ ବୋଲିକରି କହିଛନ୍। ତେବେ ସରକାର ନେଇକରି ଜଲ୍ଦି ପଦକ୍ଷେପ ନାଇଁ ନେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛନ୍ ଲଖନପୁରବାସୀ।
ଆମର ନିଷ୍ପତ୍ତି ଏ ଯେ ଆମର୍ ଲଖନପୁର ବ୍ଲକକେ କେନ୍ତା ତିନିଟା ବ୍ଲକରେ ବିଭାଜନ କରି ଆମେ ଆଗକେ ସଫଲ ହାସିଲ କରିପାରମୁ। ଆଉ ସେଥିର୍ଲାଗି ଆମେ ଆମର୍ ଯାହା ବି ଶକ୍ତି ପ୍ରୟୋଗ ହେବା, ଜୋଶ ଜୁନୁନ ସହିତ ଆମେ ଆଗକେ ଯିମୁ। ସରକାରଙ୍କୁ ଆମେ ଦାବି ପୂରଣ କରମୁ। ଯଦି ସରକାର ଦାବି ପୂରଣ ଇଟା ନେଇ ଶୁଣିଲେ ତ ଆମେ ବହୁତ ଆଗକେ ଯିମୁ।
ଲଖନପୁର ବ୍ଲକକେ ତିନିଟା ବ୍ଲକ ଶୀଘ୍ର ଗଠନ କରବାର୍ ଲାଗି ଏବଂ ସବ୍ ଡିଭିଜନର ମାନ୍ୟତା ଦେବାର୍ ଲାଗି ଲଖନପୁରଟାକେ ଆଜି ସଭାରେ ସମସ୍ତେ ମତ ପୋଷଣ କଲେ ଏବଂ ଶୀଘ୍ର ସରକାରଙ୍କୁ ଏ ବିଷୟ ନେଇକରି ଦାବି ଜଣାବାର୍ ଲାଗି ଆଜି ପ୍ରସ୍ତାବ ଗୃହୀତ ହେଲା। ଅତି ଶୀଘ୍ର ତାର ବ୍ୟବସ୍ଥା ଯଦି ନାଇଁ ହେଲେ ଆମେ ଆଗାମୀ ଦିନେ ଯେନ୍ ପଦକ୍ଷେପ ନେମୁ ସେଥିର୍ଲାଗି ସରକାର ଦାୟୀ।
ବଡ଼ାଦିନ ଉତାରୁ ଗାଁନେ ତିହାର ମାହୋଲ ଚାଲିଛେ, ନାଚ ଗାନା ବାଜାର ତାଲେ ତାଲେ ଝୁମିଛନ୍ ସଭେ, କାରଣ ଗାଁର ବଡ଼ା ଦିନର ଦାବି ପୁରା ହେଇଛେ। ପିଲାଙ୍କର ଭଲ୍ ଭବିଷ୍ୟତ ଗଢ଼ବା ଲାଗି ସପନ ଦେଖୁଥିବାର ପୁରଖାମାନେ ଆଜ ବନେ ଖୁସ୍। ଗାଁନେ କେତନେ ବଛର ଦାବି ଉତାରୁ ଗୋଟେ ହାଇସ୍କୁଲ ଉଦ୍ଘାଟିତ ହେଇଥିବାନୁ ନୂଆପଡ଼ା ଖଇରାନୀ ଗାଁନେ ଚାଲିଛେ ଏନ୍ତା ଖୁସିର ମାହୋଲ। ପାରମ୍ପରିକ ବାଜା ସଙ୍ଗେ ନାଚ ଗାନା, କିଏ ଗୀତ ଗାଉଛେ ତ କିଏ ନାଚୁଛେ। ଖୁସି ମନେ ପୁରା ଗାଁନେ ହଉଛେ ଶୋଭାଯାତ୍ରା, କାରଣ ବନେ ଦିନର ଦାବି ଇହାଦେ ପୁରା ହେଇଛେ। ନୂଆପଡ଼ା ଖଇରାନୀ ଗାଁନେ ଉଦ୍ଘାଟନ ହେଇଛେ ହାଇସ୍କୁଲ। ଗାଁର ପିଲା ଇହାଦେ ବିନା ଅସୁବିଧାନେ ନିଜର ଭବିଷ୍ୟତ ଗଢ଼ି ପାରବେ। ଦିନ ଥିଲା ଗାଁନେ ହାଇସ୍କୁଲ ନାଇଁ ଥିଲା, ପିଲାମାନେ 20ନୁ 25 କିଲୋମିଟର ଦୂରକେ ପାଠ ପଢ଼ି ଯାଉଥିଲେ। ଖାଲି ସେତ୍କି ନାଇଁ ସେ ହାଇସ୍କୁଲଟା ବେଶୀ ବାଟ ପଡୁଥିବାନୁ କେତନେ ପିଲା ଅଧାନୁ ପାଠପଢ଼ା ଛାଡ଼ି ଘରେ ବସୁଥିଲେ। ହେଲେ ବଡ଼ା ଦିନର ସପନ ଇହାଦେ ପୁରା ହେଇଛେ, ଯାହା ଲାଗି ପୁରା ଗାଁନେ ବଡ଼ା ଉତ୍ସାହ ଆର୍ ଉଷ୍ଣାକିର ସାଙ୍ଗେ ଚାଲିଛେ ଉତ୍ସବ।
ଆମର୍ ଗାଁ ଟିକେ ଟିକେ ଉନ୍ନତି କରୁଛେ ଆର୍ ଫୁଲ୍ ଫୁଟଲା ଭଳିଆ ବାସ୍ନା ଦଉଛେ ଆର୍ ଭବିଷ୍ୟତକେ ବି ବାସ୍ନା ହେବା। ଆର୍ ମୁଇଁ ସେ ହାଇସ୍କୁଲ ହେଲା ସେ ଗର୍ବ କରୁଛେ। ଆର୍ ଇନର୍ ପିଲାମାନେ ଯେ ହାଇସ୍କୁଲ ପଢ଼ବେ ଭବିଷ୍ୟତକେ ମୁଇଁ ତ ଆସ୍ମି ଆର୍ ପିଲାମାନକେ କିଛି ନି ହେଲେ ବି ଆଞ୍ଚଳିକ କଥାବାର୍ତ୍ତା କହିକରି ଉପରକେ ନେବା ଲାଗି ମୁଇଁ ଚେଷ୍ଟା କର୍ମି।
ଏବେ ବହୁତ ସୁବିଧା ହେଲା ଆମର୍ ପଞ୍ଚାୟତରେ ହାଇସ୍କୁଲ ହେଇକରି। ଆମର୍ ଗାଁନ 8 କ୍ଲାସ୍ ତକ୍ ଥିଲା। 8 ପଢ଼ିକରି ଆମର୍ ଗାଁର ପିଲା ଛୁଆମାନେ ଛାଡ଼ି ଦଉଥିଲେ। ଏବେ ହାଇସ୍କୁଲ ହେଲା, ସବେ ପଢ଼ି ପାରବେ।
ଗୁରୁ ଦିବସ ଦିନ ଖଇରାନୀ ଗାଁନେ ଉଦ୍ଘାଟିତ ହେଇଛେ ହାଇସ୍କୁଲ। ସ୍ଥାନୀୟ ମନ୍ତ୍ରୀ, ନେତା, ଶିକ୍ଷା ବିଭାଗର ଅଧିକାରୀମାନେ ଇ ଉଦ୍ଘାଟନୀ କାର୍ଯ୍ୟକ୍ରମ ଥି ସାମିଲ ହେଇଥିଲେ।
ଇହାଦେ 9 ଆର୍ 10 କ୍ଲାସ ପଞ୍ଚାୟତର ଗୋଟେ ଅସ୍ଥାୟୀ କୁଠିନେ ଚାଲବା। ତେହିରୁ ନୂଆ କୁଠି ହେଲେ ସେଠାନେ ପାଠପଢ଼ା ମୂଲ ହେବା।
ଖଇରାନୀ ଗ୍ରାମବାସୀଙ୍କୁ ଅପଗ୍ରେଡେଡ୍ ହାଇସ୍କୁଲ ଦେଇକରି, ଯାହାକି ସରକାରଙ୍କ ଯୋଜନା ରହିଛି ପ୍ରତ୍ୟେକ ପଞ୍ଚାୟତକୁ କମ୍ ସେ କମ୍ ଗୋଟେ ହାଇସ୍କୁଲ ହଉ, ତ ଆଜି ଖଇରାନୀ ପଞ୍ଚାୟତ ହାଇସ୍କୁଲ ଅପଗ୍ରେଡେଡ୍ ପାଇକରି ନିଶ୍ଚିତ ଭାବେ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏବଂ ନବମ କ୍ଲାସ୍ର ଆଡ଼ମିସନ୍ ଆରମ୍ଭ ହୋଇସାରିଛି। 38ଟା ପିଲା ଆଜି ଆଡ଼ମିସନ୍ ନେଇସାରିଛନ୍। ତାଙ୍କର ପାଇଁ ଯାହା ବି ବ୍ୟବସ୍ଥା କରବାର ଅଛି, ମୁଁ ମୋର ବିଧାୟକ ପାଣ୍ଠିରୁ ବ୍ୟବସ୍ଥା କରିକରି ଯାହା ଆମେ ସହଯୋଗ କରିବୁ।
ଏଠି ହାଇସ୍କୁଲ ନଥିଲା। ଏଠିକାର ପିଲାମାନେ ଦୀର୍ଘ 6 କିଲୋମିଟର, 7 କିଲୋମିଟର, 8 କିଲୋମିଟର ପଢ଼ିବାକୁ ଅନ୍ୟାନ୍ୟ ହାଇସ୍କୁଲ ଉପରେ ନିର୍ଭରଶୀଳ ହେଉଥିଲେ। ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଗୋଟେ ହାଇସ୍କୁଲ, ଉନ୍ନୀତ ଉଚ୍ଚ ବିଦ୍ୟାଳୟଟା ଖୋଲିବ। ଆଉ ଏହାକୁ ନେଇକି ଗ୍ରାମବାସୀ, ଗ୍ରାମ ପଞ୍ଚାୟତବାସୀ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ସରିଛେ ନୂଆଖାଇ, ସବୁଆଡ଼େ ଚାଲିଛେ ଭେଟଘାଟ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା କୋମନାଠାନେ ନୂଆଖାଇ ଭେଟଘାଟ କମିଟି ତରଫରୁ ବ୍ଲକ ଲେଭଲ ନୂଆଖାଇ ଭେଟଘାଟ ହେଇଯାଇଛେ। କାର୍ଯ୍ୟକ୍ରମରେ ଯୋଜନାର ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା କୁନୁଆ ହେଇକରି ଯୋଗ ଦେଇଥିଲେ। ଭିନ୍ନ ଭିନ୍ନ କ୍ଷେତ୍ରରେ ଅବଦାନ ଲାଗି 9 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାହେଇଥିଲା। ତେହେରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ସେନ୍ତା ଜଗତସିଂହପୁର ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଭିଲ୍ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛେ। ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଜିଲ୍ଲା ଲେଭଲ ନୂଆଖାଇ ଭେଟଘାଟ ମନା ହେଇଛେ। କାର୍ଯ୍ୟକ୍ରମ ଥି ମହିଳାମାନେ ରଙ୍ଗୋଲି ଆର୍ ପୋଡ଼ପିଠା ପ୍ରତିଯୋଗିତା ଥି ଭାଗ ନେଇଥିଲେ। ଶେଷେ ସ୍ଥାନୀୟ କଳାକାରମାନଙ୍କର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ପାରମ୍ପରିକ ନାଚ ଗାନା ଥି ଦୁଲକି ଥିଲା ପୁରା ପରିବେଶ। ସମୟ ସରିଛେ, ଫିଦିନ୍ କେନେ ରଖମା। ଅତକା ଖବର ଲାଗି ଆମକେ ଲଗନ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।